ବର୍ତ୍ତମାନ ସମୟର ବଡ଼ ଖବର, ବିଧାନସଭା ଗୃହରେ କିଟ୍ ପ୍ରସଙ୍ଗ ଉଠାଇଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କିଟ୍ରେ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିଟ ମାଲିକ କେଉଁ ଦଳର ଥିଲେ, କିଏ ତାଙ୍କୁ କୋଳରେ ବସାଇଥିଲେ? ପରୀ, ମମତା, ମାହାଙ୍ଗା ଘଟଣାର ବିଜେଡି ବିଧାୟକ ସାମିଲ ଥିଲେ। ତେବେ ସେତେବେଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ନେଇ ନଥିଲେ। ଆଜି ଆଇନ ଶୃଙ୍ଖଳା ପାଠ ପଢ଼ାଉଛନ୍ତି, ଯାହା ହାସ୍ୟାସ୍ପଦ ବୋଲି ଟଙ୍କଧର ତ୍ରିପାଠୀ ବିଧାନସଭା ଗୃହରେ ବୟାନ ରଖିଛନ୍ତି। ତେବେ କିଟ୍ ଛାତ୍ରଛାତ୍ରୀଙ୍କର ନୀରବ ପ୍ରତିବାଦ ଏବଂ ପ୍ରଚଣ୍ଡ ଖରାରେ ବସି ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି ଏବଂ କୁହାଯାଇପାରିବ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଟ୍ ଅଶାନ୍ତ ରହିଛି ଏବଂ ଏହି ବିବାଦ କିଟ୍ରେ ଯେଉଁ ଘଟଣା ଘଟିଗଲା କିଟ୍ ୟୁନିଭର୍ସିଟି କ୍ୟାମ୍ପସରେ ହଷ୍ଟେଲରେ ନେପାଳୀ ଛାତ୍ରଙ୍କର ଆତ୍ମହତ୍ୟା ଘଟଣା ବର୍ତ୍ତମାନ ସମୟରେ ଥମୁନି, ଆହୁରି ଅଶାନ୍ତ ହେଉଛି ଏହି ଘଟଣା ଏବଂ ପ୍ରଚଣ୍ଡ ଖରାରେ ବସିଛନ୍ତି ଛାତ୍ରଛାତ୍ରୀ। ଏବଂ ଏ ଭିତରେ ବଡ଼ ଖବର ଯାହା ଆସୁଛି ଯେ ବିଧାନସଭା ଗୃହରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଯେଉଁ ବୟାନ, ଏଇ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ବିଧାନସଭା ଗୃହରେ ଏବଂ ସେ କହିଛନ୍ତି କିଟ୍ରେ ଯେଉଁ ଘଟଣା ଘଟିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ କିଟ୍ର ମାଲିକଙ୍କୁ ଟଙ୍କଧର ତ୍ରିପାଠୀ ଟାର୍ଗେଟ କରିଛନ୍ତି ଏବଂ ତାଙ୍କୁ ନେଇ କିଟ୍ର ମାଲିକଙ୍କୁ ନେଇ ସେ ମଧ୍ୟ ବୟାନ ରଖିଛନ୍ତି ଟଙ୍କଧର ତ୍ରିପାଠୀ ଯେ କିଟ ମାଲିକ କେଉଁ ଦଳର ଥିଲେ, କିଏ ତାଙ୍କୁ କୋଳରେ ବସାଇଥିଲେ ବୋଲି ଗୃହରେ କିଟ୍ ତାତି ବଢ଼ିଛି ଏବଂ ବିଜେଡିକୁ ସେ ଟାର୍ଗେଟ କରିଛନ୍ତି ଟଙ୍କଧର ତ୍ରିପାଠୀ। ଏବଂ ପରୀ ହତ୍ୟାକାଣ୍ଡ କୁହନ୍ତୁ, ମମତା, ମାହାଙ୍ଗା ଘଟଣାରେ ବିଜେଡି ବିଧାୟକ ସାମିଲ ଥିଲେ ବୋଲି ମଧ୍ୟ ଟଙ୍କଧର ତ୍ରିପାଠୀ ବିଧାନସଭା ଗୃହରେ କହିଛନ୍ତି। ଏବଂ ସେତେବେଳର ଏଇସବୁ ଘଟଣାକୁ ଯେତେବେଳେ ଉଠାଇଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଆଜି ଆଇନ ଶୃଙ୍ଖଳା ପାଠ ପଢ଼ାଉଛନ୍ତି ବୋଲି କହିଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ଏହା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ବିଜେପିର ନେତା ଟଙ୍କଧର ତ୍ରିପାଠୀ ବିଧାନସଭା ଗୃହରେ ଆଜି ଏହି କିଟ୍ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ଏ ନେଇ ମଧ୍ୟ ରାଜ୍ୟ ରାଜନୀତି ସରଗରମ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।